ଇଏ କରୁଛି ଯେ, କିନ୍ତୁ ସେଟା 2 6 ଆସୁନି, ହ୍ୱାଇଟ୍ ଜରିରେ ଆସୁନି କି ଏଟା 2 8 ଦେଖା।
ମୋ ଜରି କାହିଁ? ଜରିଟା ମେନ୍।
ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଅଲ୍। ତ ଏବେ ଭୋର 4:30 ହେବ ପାଖାପାଖି। ତ ରାତି 4ଟାରୁ ଉଠିକି ଏଠି ଶାଶୁମା ଆମର ଧାନ ସିଝେଇବାକୁ ରେଡ଼ି କରୁଛନ୍ତି ସକାଳୁ ସକାଳୁ। ତ ଆମେ ବି ସବୁ ଉଠି ଯାଇଛୁ ବୋହୂ ଦୁଇ ଜଣ, କାରଣ ଆଜି ଘରକୁ ଗେଷ୍ଟ ଆସୁଛନ୍ତି। ଆମର ନଣନ୍ଦ, ଯେଉଁ ପୁରୁଣା ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ନଣନ୍ଦକୁ ଦେଖିବା ପାଇଁ ଆସିବେ କହିକି, ତ ଆଜି ଆସୁଛନ୍ତି। ତ ସେଥିଲାଗି ସବୁ ଜଲ୍ଦି ଉଠି ଯାଇଛୁ।
ହାଇ ଗାଇସ୍, କଣ ଆଉ କହିବି? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ନା, ହଁ, ସେୟା। ଆଜି ହଉଛି ଆମ ମୋଟିକୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଲୋକମାନେ, ତ ସେଇଥିପାଇଁ ସବୁ ପ୍ରିପାରେସନ ଚାଲିଛି। ହଁ, ତାକୁ ଦିଦି ବି ଡାକା ଯାଇପାରେ, ତାକୁ ମୋଟି ଟିକେ ଅଧିକା ଖୁସିରେ ଡାକିଦେବି। ଦେଖନ୍ତୁ, ଏ ସବୁ ପ୍ରିପାରେସନ ଚାଲିଛି, ଦିଶୁଛି ନା? ଦେଖ ଦେଖ, ଏଇ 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 ପଣସବାଲି ଦେଖ।
ଏ ମା, ଏଇରକମ ଭିଡିଓ ଉଠି ଦଉଛି।
ମାଉସୀ ଦେଖ। ଆଉ ସେଠି ଚୁଲି ଲଗା ହଉଛି। ଏଇ ମହାପୁରୁଷଙ୍କୁ ଦେଖିବା ପାଇଁ ଆସିଛନ୍ତି। ଏଇ ମହାପୁରୁଷଙ୍କୁ ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଆମର ଏପଟେ କେତେ ଜୋରରେ କୁହୁଡ଼ି ପଡିଛି, କିଛି ବି ଆଗକୁ ଦିଶୁନି ନା ଆପଣମାନଙ୍କୁ? ପାଟିରୁ ଧୂଆଁ ବି ବାହାରୁଛି। ଆଉ ଆଚ୍ଛା, ଠିକ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଉ କିଛି ସମୟ ପରେ। ଚାଲନ୍ତୁ, ଏବେ ସବୁ ପ୍ରିପାରେସନ ଚାଲିଛି, ଟିକେ ହେଲ୍ପ କରିଦବା। ଆଉ ଗାଇଜ, ଆମ୍ ବ୍ୟାକ୍। ଦେଖ, ଧୂଆଁ ଉଠୁଛି ନା? ଉଠୁଛି ନା? ଗରମ ଅଛି ବୋଲି ଧୂଆଁ ଉଠୁଛି। ପଣସ କଟା ସରିଗଲା। ଏଠି ଆଳୁ ଫ୍ରାଏ ହଉଛି। ଏଠି ପିଢା ଆଦାନ ପ୍ରଦାନ ହଉଛି। ହାଇ ଗାଇସ୍, ଇଏ ଦେଖନ୍ତୁ, ଆଳୁ ଛଡେଇଛି, ଗରମ ପାଣିରେ ଆଳୁ ଛଡଉଛି। ପୁରା ହାଉସଫୁଲ ହେଇଯାଇଛି ଆଜି। ଦେଖନ୍ତୁ, ବଡୁଆ ବଇଛନ୍ତି।
କାଟିଛ?
ବଡୁଆ, ଏ କାକା, ଏ ବଡୁଆ।
ଖେଜୁରୀ କୋଳି କାଟିକି ତା ମଞ୍ଜି କାଟିଦିଅ, ଏ ଚାଟଣି କରି ରଖିଦିଅ।
ଏଇଠି ଆଉ ଜଣେ ଚା ବନଉଛି। ପାଣି ବସିଛି। ହାତ କେତେ ସ୍ଲୋ ସ୍ଲୋ, ଶାଶୁମା ମାନେ ବସୁଛନ୍ତି, ପିଟୁନ, ବୋଉ ହାତ ସ୍ଲୋ କରୁଛି।
ବୋଉମା ଯଦି ଟିକେ ଖାଇବ ବେଶୀ ଆଉ ଖାଇବ କିଏ? ପେଟଟା ଖଣ୍ଡେ ହାତକୁ ମତେ ଦେ, ମୁଁ ଖାଇବି।
ଗୋଟେ ଝିଅ ଶାଶୁ ଘରୁ ଯିବ, କାନ୍ଦୁଛି।
ଏ ମୁଁ ଶାଶୁ ଘରେ ଅଛି।
ତେଣୁ ଟିକେ ଜିରା ଲଙ୍କା ଦେଇକି ଭର୍ତ୍ତି କଲନି ବୋଉ।
ନେ।
ସେ ଜିରା ଲଙ୍କା।
ସେ ଶାଶୁ ଘରକୁ ଯିବେ, ସେଇଥିପାଇଁ କାନ୍ଦୁଛନ୍ତି।
ନା, ମୋ ମା କଥା ମତେ ମନେ ପଡୁଛି ତ ସେଇଥିଲାଗି।
ବୋଉ ତ ଆଖି ପରିଷ୍କାର ପାଇଁ ପିଆଜ କାଟୁଛି।
ଏଠି ଦହି ବାଇଗଣ, ସରି, ବାଇଗଣ ଛାଣିକି ବି ଦହିରେ ପଡିଗଲାଣି। ସେ କହୁଛି, ମତେ ଏତେ କଷ୍ଟ ଦିଅନି। କାକି ବି ଆସିଯାଇଛନ୍ତି। ଇଏ ଅଗାଧୁଆ ମଣିଷ ସେତମ୍ବରୁ ବଇଛନ୍ତି ସମସ୍ତେ ନା କେହି ଗାଧି ନାହାନ୍ତି, ସରି। ଏ ଛୁଆଟାକୁ କାମ କରେ କରେ ଥକେଇ ସାରିଲାଣି। ମାନେ ସବୁ କାମରେ ବ୍ୟସ୍ତ, ମୁଁ ବି ବ୍ଲଗ କରିବାରେ ବ୍ୟସ୍ତ। ମୁଁ ଖାଇନି, ଏ ଦିଟାକୁ ଖାଇତେ ବସେଇଛନ୍ତି ଦେଖନ୍ତୁ। ସରି, କିସ ଦେଖାଯାଉଛି ବି ମୁଁ ଜାଣିନି। ଏ ଦେଖନ୍ତୁ, ମାଉସୀ ବି ଖାଇତେ ବଇଛନ୍ତି। ମୁଁ ଯାଉଛି। କାକି ଏଇଠି ସବୁ ମମି ଛାଡ଼ି ଦେଇଛି ତାଙ୍କ ଉପରେ ରେସ୍ପନ୍ସିବିଲିଟି। ଏଇଠି ଦେଖନ୍ତୁ, ସବୁ କରୁଛନ୍ତି। ଏଇଠି ଦହି ବାଇଗଣ ହେଇଗଲାଣି। ଏଇଠି ଚିଙ୍ଗୁଡି, ଟମାଟର ସବୁ ଥୁଆ ହେଇଛି। ଚିକେନ କୁକୁଡ଼ୁକୁ ଆସିବ, ଦେଲେ ଚିକେନ କୁକୁଡ଼ୁକୁ ହବ। ହେଇ ଦେଖନ୍ତୁ, ଏଇ ମଣିଷଟାକୁ ଦେଖିନଥିଲେ ଆପଣ ବ୍ଲଗରୁ ଫାଷ୍ଟରୁ। ଦେଖନ୍ତୁ ଭଲସେ ଟିକେ।
ମତେ।
ଏଇଠି ବ୍ଲଗର ଓନର ଆସିଗଲେ ସଜବାଜ ହେଇକି।
କାକି, ଚାଲ ଦେଖିବା
ଆଉ ମୁଁ ରେଡି ହେଇକି ଆସେ, ତାପରେ ଆପଣଙ୍କୁ ବ୍ଲଗ କରୁଛି।
ତ ଆମେ ଯୋଗାଡ଼ ଯୋଗାଡ଼ ସବୁ କରିଦେଇଥିଲୁ। ତ ଏଠି କାକି ଆମର ରୋଷେଇ କରୁଛନ୍ତି। କିଏ ଅଛନ୍ତି ଆଉ ଗୋଟେ କାକି, ତ ସିଏ ବି ରୋଷେଇ କରିବା ପାଇଁ ଲାଗି ଯାଇଛନ୍ତି। ଆମର ଅଲମୋଷ୍ଟ ମାନେ ଷ୍ଟାର୍ଟ ହେଇଗଲାଣି କୁକିଂ। ସକାଳ 6ଟାରୁ ଷ୍ଟାର୍ଟ ହେଇଗଲାଣି ଆମର ଚୁଲି ଲାଗିବା। ଆଉ ଆମେ ତ ଇଏ କରିଦେଇଥିଲୁ, ଏଇସବୁ କାକି ଆମର ସମ୍ଭାଳୁଛନ୍ତି। ତ ଏବେ ଆମେ ଫ୍ରେଶ୍ ହେଇକି ତ ଆସିଯାଇଛୁ। ତ ଏବେ ସାନ ନଣନ୍ଦର ଆଉ ମୋର ଏବେ ଆମେ ବ୍ରେକଫାଷ୍ଟ କରି ନେଉଛୁ, ମୁଢ଼ି, ବାଲେଶ୍ୱରର ପ୍ରସିଦ୍ଧ।
ଆମେ ଗାଧେଇକି ରେଡି ହେଇଯାଇଛୁ। ଏଇଠି ଦିଶୁଛି, ଏଇଠି ମେକଅପ୍ ଚାଲିଛି। ସିଏ ମେକଅପ୍ ଆର୍ଟିଷ୍ଟ, ସିଏ ମେକଅପ୍ କରୁଛନ୍ତି, ମୁଁ ଷ୍ଟ୍ରେଟନିଂ କରୁଛି। ଦେଖନ୍ତୁ ଭଲସେ ଟିକେ ତାଙ୍କ ମୁହଁକୁ। ମେକଅପ୍ ଯାହାର ହଉଛି ସେ ବି ଟିକେ ମୁହଁ ଦେଖେଇ ଦିଅନ୍ତୁ। ହଉ, ଆମେ ରେଡି ହେଇସାରୁ, ତାହେଲେ ଆପଣଙ୍କ ସହିତ କଥା ହଉଛୁ। ରିଙ୍ଗ ଲାଇଟ୍ ଲଗେଇବା କଣ?
ଗରମ ଲାଗୁନି କି? ଗରମ ଲାଗୁଛି। ମୁଁ ଦୁଡୁ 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 ଦୁଡୁ। ଏ ତୁମ ଭାଇ ଫୋନଟା ବୋଉ କଥା ହଉଥିଲେ ସିଏ।
ତ ଗାଇସ୍, ଆଜି ଫାଇନାଲି ଆମର ସଇଲା, ମାନେ ହାଫ୍ ଡେ କହିବାକୁ ଗଲେ ଏବେ ସଇଲା। ତ କାରଣ ଯେହେତୁ ଜାଣିଗଲେଣି ସମସ୍ତେ ଆମ ନଣନ୍ଦ ମହାଶୟକୁ ଦେଖିବା ପାଇଁ ଆସୁଛନ୍ତି,
ମୁଁ ନୁହଁ।
ସିଏ ପୁରା ରେଡି। ଆଉ ଏସବୁ ଏଇଟା ପକେଇକି ରଖା ହେଇଛି ଏଇଠି ଆମର। ପୁଣି ଆକୁ ପୁଣି ଏବେ ଏତିକି ଯେତିକି ପଡ଼ିକି ଅଛି ସବୁ ଦେଖୁଛନ୍ତି, ସବୁ ଜିନିଷ ପଡ଼ିକି ଅଛି, ତାକୁ ପୁଣି ଆଉଥରେ ରେଡି କରିବୁ। ଟିକେ ପଛକୁ ପଳେଇଗଲୁ ମାମା, ଟିକେ ପୁରା ଲୁକ୍ଟା ଆମେ ଟିକେ ଦେଖେଇଦେବା ସମସ୍ତଙ୍କୁ।
ତ ଏଠି ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି, ଲାଇଟିଂର କମି ଅଛି, ତ ସେଥିଲାଗି ଏତେ କ୍ଲିଅର କିଛି ଜଣାପଡ଼ୁନି।
ଆଉ ଟିକେ ପଛକୁ ଯା।
ତ ସନଲାଇଟ୍କୁ ଯାଇକି ତାର ଫଟୋସୁଟ୍ ବି ଏବେ କରିନେବା। ତ ଚାଲନ୍ତୁ। ତ ଏଇଟା ହେଉଛି ତାର କମ୍ପ୍ଲିଟ୍ ଲୁକ୍। ଆଜି ଆମ ନଣନ୍ଦ ଏତେ ଖୁସି ଯେ ତାର ମାନେ ସ୍ମାଇଲ୍ ଜମା ଲୁଚିବାକୁ ହିଁ ନାହିଁ।
ବୋଉ, କେମିତି ଦେଖାଯାଉଛି ସେ? କେମିତି ଦେଖାଯାଉଛି କହିଲେଣି?
ପେଡ଼ା ଖାଇସାରିଲ?
ଏଇଠି ଫଟୋ ସେସନ ଚାଲିଛି ଏମାନଙ୍କର।
ସେ ବି ତା ଦେହରେ ମିଶା ହେଲା, ଖାଇକି ପକେଇଦେ।
ହଁ, ତ ଗାଇସ୍, ଦେଖୁଛନ୍ତି କେତେ ମାନେ ସମସ୍ତେ ଏବେ ପରିଶାନ ଅଛି, ସମସ୍ତେ ବିଜି ଅଛନ୍ତି, କାରଣ ଯେହେତୁ ଝିଅକୁ ଦେଖିବା ପାଇଁ ଆସୁଛନ୍ତି, ତ ସେଥିଲାଗି। ତ ଚାଲନ୍ତୁ, ମୁଁ ଟିକେ ଟିକେ ଭିଡ଼ିଓ ମାନେ ପୁରା ଅପଲୋଡ଼ କରିଦେବି। ଏବେ ପାଇଁ ଆମେ ଦି ଜଣ ଟିକେ ବିଦା ନେଉଛୁ, କାରଣ ପୁଅ ବାଲା ଆସିଲେ ଅଣିଲେଣି, ଅଧା ବାଟ ହେଇଗଲେଣି, କେତେବେଳେ ବି ପହଞ୍ଚି ପାରିବେ କେଉଁ ମୁମେଣ୍ଟରେ। ସେଥିଲାଗି ଆଉ ଟିକେ ଟଚଅପ୍ ଫଚଅପ୍ ଯାହା କରିବାର ଅଛି ଆମେ ଟିକେ କରିଦଉ। ବେଡ୍ ଫେଡ୍ ଗୁଡ଼ାକ ସବୁ ଅସନା ହେଇକି ପଡ଼ିଛି, ତାକୁ ଆମେ ଟିକେ ସଜାଡ଼ି ଦଉ, ଆଉ ପରେ କଥା ହଉଛି। ଆଉ ଶାଳୀ ପୁଅକୁ ଦେଖିବାକୁ ଆସିଛନ୍ତି ତ, ସେଇଥିଲାଗି ପଳେଇ ଆସିଛନ୍ତି, କାମ ଫାମ ଧନ୍ଦା ସବୁ ଛାଡ଼ିକି ପଳେଇ ଆସିଛନ୍ତି।
ଏଇ ଶାଢୀକି ନେଇକି ଯିବା ପାଇଁ ମୋଠୁ ଲମ୍ବା ଲାଗିଲା ସେଟା ପିନ୍ଧିକି। ଇଏ ଏଟା ପିନ୍ଧିକି ମୋଠୁ ଲମ୍ବା ଦେଖାଯାଉଛୁ। ନା ନା, ଦେ, ଦେ, ଦେ।
ତ ଇଏ ହେଉଛନ୍ତି ଆମ ସବା ବଡ଼ ନଣନ୍ଦଙ୍କର ହଜବେଣ୍ଡ।
ଭଲରେ ଭଲରେ ନେଇକି ଆସିବ ବେ।
ଇଏ କଲିକତାରେ ଜବ୍ କରନ୍ତି, ବିଜନେସ୍ ଅଛି ୟାଙ୍କର।
ହାଇ ଗାଇସ୍, ଆମେ ଯାଉଛୁ ଆଣିବା ପାଇଁ। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଏମିତି ହେଇକି ଯିବାକୁ ପଡୁଛି, କାହିଁକି ନା ଏତେ ସାରା ମେକଅପ୍ ନେଇଛି, ୱେଷ୍ଟେଜ୍ ହେଇଯିବ। ଗାଡ଼ି ଡ୍ରାଇଭର ବାଲାଙ୍କୁ ଦେଖନ୍ତୁ। ଆମେ ନେଇକି ଆସୁଛୁ, ଦେଲେ ଆସିଲା ବେଳେ ବି ବ୍ଲଗ୍ କରିବି। ଆସେ ଦେଲେ କଥା ହେବା।
ଏ ନାନୀ କଣ ଖାଉଛି? ଇଲୋ, ନାନୀ ଏକଲା ଏକଲା ଆମର ଖାଇ ଯାଉଛନ୍ତି, ଦେଖୁଛ ନା?
ଆଁ କର, ଆଁ କର, ତୁମେ ଆଁ କର।
ଭାବି ଭାବି।
ତୁମେ ଖାଅ, ତୁମେ ତାଙ୍କ ଥଣ୍ଡା।
ମେକଅପ୍ ସବୁ ଭାବି।
କଣ କଲ ସୀମା? ସୀମା କଲ୍ କଲ।
ଏଇଠି ଆମ କାକା ମେନ୍, ଏଇଠି ଆମ ମାମୁଁ ରୋଷେଇ କରୁଛନ୍ତି। ମାମୁଁ, ଏଇଠି ଆମର କଣ ରୋଷେଇ କରୁଛନ୍ତି କହିଲେ? ଏଇଟା ଚିକେନ, ହଁ, ପୁରା ଲାଲ ଲାଲ ଚିକେନ। ରେଡି କରିସାରିଲେଣି ସାଲାଡ ଫାଲାଡ ପାଇଁ। ହଁ, ଆଉ ଏଇଠି ସବୁ ଢାଙ୍କି ହେଇକି ରଖା ହେଇଛି। ସବୁ ରୋଷେଇ ସରିଯାଇଛି ଆମର। ଆସିଗଲେ।
ନା।
ହଁ, ଏଇଠି ଆମର ରେଡି ବି ହେଇଗଲାଣି, ଖାଲି ଆସିଲେ ଚର୍ଚ୍ଚା ହବ। ପିସ୍ ନାନୀ ଆମର ଦେଖ କଣ ଆଉ ପିସ୍ ନାନୀ ଦେଖ।
ତ ଇଏ ହେଉଛନ୍ତି ସବୁଠୁ ଛୋଟ ପିଇସି ଆମର। ପିଇସି ଆମର ଆହୁରି ବି ଅଛନ୍ତି, ପରେ ଯେତେବେଳେ ଏକାଠି ହେବେ ସେତେବେଳେ ମୁଁ ଦେଖେଇଦେବି।
ମୁହଁଟା ଘୁରି ନେଲ।
ଗାଇସ୍, ମୁଁ ନେଇକି ବି ପଳେଇ ଆସିଲିଣି।
ଚଲିଛି କ୍ଲାସ୍।
କୁହ, ନେଇକି ବି ଆମେ ପଳେଇ ଆସିଲୁଣି, ଆମେ ଆମ ଷ୍ଟପେଜରେ ବି ପହଞ୍ଚି ଯାଇଛୁ।
କହିଲାଣି ତ ବହୁତ ଭୋକ ଲାଗିଛି, ସେ ଆଉ ରହିପାରିବ ଏଇଠି କୁହୁଡ଼ି ଯେ କାର ରାସ୍ତାରେ ଆସିପାରିବ।
ମାନେ ସେ ଗୋଟେ ଗୋଟେ ଜାଗାରେ ଭଳିଆ ଏକଦମ
ଗାଡ଼ି ଠିଆ ହେଇଗଲା।
ବାଇକ୍ ବି ଚାଲିବେନି, ବାଇକ୍ ଯାଉଛି, ତାଙ୍କୁ ଦେଖି ଦେଖି ଆମେ ଚାଲିଛୁ।
ଆହୁରି ମେମ୍ବର ଅଛନ୍ତି ତା ଭିତରକୁ ଚାଲ, ଆହୁରି ମେମ୍ବର ସେମାନେ ଆସନ୍ତୁ, ସେମାନେ ଆସନ୍ତୁ, ତୁମେ ଆସ।
ଖରା ଆମର
ଆସ, ଆସନ୍ତୁ, ସେମାନଙ୍କୁ ବି ନେଇକି ଆସିବ। ତୁମେ ଆସ, ତୁମେ ଆସ, ତୁମେ
କାମ କିଛି ନାହିଁ ଲୋ ତୋର।
ନା, ବ୍ଲଗ୍ କରୁଛି, ଆଉ କାମ କ'ଣ?
ସେଇ କରେ।
ଇଏ ହଉଛନ୍ତି ମାଉସୀ।
ତ ଏଠି ପୁଅବାଲା ସବୁ ଆସିଗଲେଣି। ତ ବା ଆଉ ଆମର ଦିଅର ଅଛନ୍ତି, ସେମାନେ ଯାଇଛନ୍ତି ଆସିବା ପାଇଁ।
ବର, ଏ ବର, ଏଠିକି ଆସ। ଏ ବରଙ୍କୁ ଦେଖନ୍ତୁ। ଏ ଚୁପ୍ କର। ବରର ସାଙ୍ଗମାନେ, ଭାଇମାନେ।
ଏଠି ମୁଁ ଏମାନଙ୍କୁ ମୋ ଏକ୍ସପିରିଏନ୍ସ ବିଷୟରେ କହୁଛି, ମୋ ମ୍ୟାରେଜ୍ ଟାଇମ୍ର କଥା।
ମୁଁ ତ ଖାଲି ରେଡି ହେଇକି ଛିଡ଼ା ହେଇଯାଇଥିଲି।
ଆଉ ଆମକୁ ସେମିତି କରିଦେଇଥାନ୍ତ, ଠିଆ କରିଦେଇଥାନ୍ତ।
ମୋ ପ୍ୟାରେଣ୍ଟସ୍ ମାନେ ସେମିତି କରିଥିବେ ନା, ସେଥିଲାଗି ସେ ଏକ୍ସପିରିଏନ୍ସଟା ମୁଁ ଟିକେ ନଉଛି ଏବେ।
ଆଣ ତ ନେଇ ଆସିଲନି ମିଠା।
ସେମାନେ ଆଣୁଛନ୍ତି।
କିଏ ଆଣିଛି?
ଲଞ୍ଚ କରାହବ ତ? ହଁ, ଲଞ୍ଚ ହବ ତ? ସରିଲା, ଏବେ ଯିବା ଲଞ୍ଚ ତଳେ।
ତଥାପି ଠିକ ଟାଇମରେ ପହଞ୍ଚନ୍ତି, ଚଳିବ। ସେ ଯାହା ବି ଲେଟ୍ ରହି ରହି ଆସିଥିବେ।
ହଉ, ତୁମେ 5 ମିନିଟରେ ଆସୁଛି।
ରହିବା ନାହିଁ, ଖାଲି
ତାପରେ ଏବେ ଏଠି ସେମାନେ ଯେହେତୁ ଆସିକି ପହଞ୍ଚିଛନ୍ତି, ଟିକେ ଲେଟ୍ ହେଇଯାଇଛି ଟିକେ ଆସୁ ଆସୁକା, ଲଞ୍ଚ ଟାଇମ୍ ହେଇଗଲାଣି, ତ ସେଥିଲାଗି ମିଠା ଆଉ ଜୁସ୍ ସର୍ଭ କରାହେଉଛି।
ନାଇଁ, ଏମିତି।
କେତେ ବଢିଆ ହେଇଛି, ମୁଁ ସେଇଆ କହିଲି, ଗାଁରେ ଆମର ଜାଗା।
ବର୍ତ୍ତମାନ ଏଠି ଲଞ୍ଚ ସର୍ଭ କରାହେଉଛି। ତ ଲଞ୍ଚ କରିସାରିଲା ପରେ ଏମାନେ ଟିକେ ଏତେ ଦୂରରୁ ଆସିଛନ୍ତି ଭୁବନେଶ୍ୱର, ତ ଟିକେ ରେଷ୍ଟ କରିବେ। ତାପରେ ଆମେ ବି ସେତିକି ଭିତରେ ଖାଇ ଖୁଇ ଦେବା, ଆମ ଲଞ୍ଚ ସାରିଦେବା ସମସ୍ତେ, ଆମ ଘର ଲୋକ ଯେତିକି ଆସିଥିଲେ। ତାପରେ ଏଠି ଦେଖନ୍ତୁ, ବସିଗଲେ ଏଠି ପରେ ସମସ୍ତେ, ଝିଅ ଘର ପୁଅ ଘର ଯେତିକି ଜଣ ଆସିଥିଲେ ସବୁ ଏଠି ବସିକି କଥାବାର୍ତ୍ତା ଏବେ ଆମର ସବୁ ଷ୍ଟାର୍ଟ ହେଇଯିବ। ତ ଫାଷ୍ଟ ଏଠି ଇଣ୍ଟ୍ରୋଡକ୍ସନ୍ ହେଉଛି ଝିଅର, କିଏ କ'ଣ ରିଲେସନ୍ରେ ହେବେ, ସେ ପୁଅ ଘର ବାଲାକୁ ଜଣା ହେଇଯାଉଛି ଏଠି।
ଭାଇ ସେପଟ ହେଉଛନ୍ତି ସେ ମଉସା, ସେପଟ ପିଇସା ବସିଛନ୍ତି। ସେ ତ ଆମ ଭାଇ, ସେ ହେଉଛନ୍ତି ଆମର ପୁତ୍ରବଧୂ, ସେ ପାଖରେ ହେଉଛନ୍ତି ଆମର ଜ୍ୱାଇଁ। ଏତିକି ଆପଣଙ୍କ ତରଫରୁ।
ଏ ମତେ ଚିହ୍ନା କଲନି ଯେ।
ଇଏ ହଉଛି ସବୁଠୁ ସାନ ଝିଅ ଘରର ହେଲା।
ମୁଁ ମେନ୍ ଗେଷ୍ଟ।
ହଁ, ସବୁଠୁ ସାନ, ଅଲି ଅଳି ଗେଲା ମାଡ଼େଇବି।
ବାବୁ।
ସମସ୍ତେ ଆମର ଭାଇ।
ତାପରେ ସେମାନଙ୍କର ଘର ଯେଉଁମାନେ ଆସିଥିଲେ ସେମାନଙ୍କ ଇଣ୍ଟ୍ରୋଡକ୍ସନ୍ ସରିଲା ପରେ ବାକି ମାନେ କଥାବାର୍ତ୍ତା ସବୁ ଷ୍ଟାର୍ଟ ହେଇଗଲା ମ୍ୟାରେଜ୍ ପାଇଁ। ତ ଏଠି ଆ ଭିତରେ ଆର ମସ୍ତି ଚାଲିଛି।
ନା, ଯୋଉଟା ପଏଣ୍ଟ ପଏଣ୍ଟ କଥାଟା ପଚାରିକି ରଖନ୍ତୁ, ତାପରେ ଆମେ ବସିକି ଡିସାଇଡ୍ କରିକି
ଏଇଟା।
Camera camera.
ତ ଏବେ ଯାଏଁ ଝିଅ ଆସିନି। ଏବେ ଯାଏଁ ଆମର ସବୁ କଥାବାର୍ତ୍ତା ବଡ଼ମାନେ ହେଉଛନ୍ତି, ତାଙ୍କର ବି କହୁଛନ୍ତି, ଯେମିତି ନର୍ମାଲ୍ ସବୁ କଥାବାର୍ତ୍ତା ହୁଏ। ତ ଯୋଡ଼ା ବୟସ ଅଛି କି ନାହିଁ, ଏବେ ହେଇପାରିବ କି ନାହିଁ, ଏସବୁ। ତାପରେ ଚାଲନ୍ତୁ, ଏବେ ଆମ ଝିଅ ଆସିଯିବ।
ଝିଅ ଏଣ୍ଟ୍ରି କରୁଛି।
ତ ଆମ ଝିଅକୁ ନେଇକି ଆମେ ଆସିଗଲୁ।
ପଇସା ଦବୁନି।
ସମସ୍ତଙ୍କୁ।
ତ ଦେଖନ୍ତୁ, ଇଏ ଆସିକି ବସିଗଲା। ଏବେ ଆ ସହିତ ବି କଥାବାର୍ତ୍ତା ହେଉଛନ୍ତି ସବୁ। ତ ଇଏ ଆନ୍ସର୍ ଦେଉଛି ଯାହା ପଚାରିଲେ ବି। ତ ଏସବୁ ହେଉକା ହେଇଗଲାଣି 5ଟା ପାଖାପାଖି କଥାବାର୍ତ୍ତା ହେଇ ହେଇକା। ତ ଏବେ ହେଉଛି କଫି ଟାଇମ୍। ତ ଆମ ସବା ସାନ ନଣନ୍ଦ ସେ ସର୍ଭ କରିବା ପାଇଁ ଲାଗିଗଲେଣି। ତ ଏବେ ଯାହା କଥାବାର୍ତ୍ତା ସବୁ ସରିଯାଇଛି। ତ ଯେତେବେଳେ ପୁଣି ଆଉଥରେ ଆମ ଘରୁ ଯିବେ ପୁଅ ଘରକୁ, ତ ସେତେବେଳେ ବାକି ଯାହା ସବୁ ଅଛି ଫାଇନାଲ୍ ହେବ। ତ ଇଏ ହେଉଛି ଲାଷ୍ଟ ପିକ୍। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, stay safe, stay happy, guys.